ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଖଣ୍ଡଗିରି ଯାତ୍ରା ମହାସମର 2025।
ରମା ଭାଇ, କ'ଣ କହିବେ ଖଣ୍ଡଗିରି ମହାସମର?
ଜୟ ଜଗନ୍ନାଥ। ଆପଣଙ୍କର ଏ ଯାତ୍ରା ଦରବାର ଚ୍ୟାନେଲକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଖଣ୍ଡଗିରି ମହାସମର ବର୍ତ୍ତମାନ ଚାଲିଛି ଆଉ ଏ ତ ଯାତ୍ରା ପାର୍ଟି ସବୁ କରିକି ଗଲେଣି, ପ୍ରାୟ 6ଟା ପାର୍ଟି ଗଲେଣି, ବର୍ତ୍ତମାନ ପୁଣି 7ଟା ପାର୍ଟି ଚାଲିଛି। କିନ୍ତୁ ଆମ ନାଟକଟା ଟିକେ ଅଛି, ଭଲରେ ଅଛି ନାଟକଟା ଆମର, ସ୍ୱାମୀ ପାଇଁ ପଛେ ନରକକୁ ଯିବି। ଆପଣମାନେ ମିଡ଼ିଆ ମାଧ୍ୟମରେ ଦେଖିଥିବେ ସବୁ, ଯେଉଁଟାକି ନାଟକଟା ଟିକେ ଲୋକମାନଙ୍କୁ ହଁ, ହେଇଥିଲା ସମ୍ବଲପୁର ଏରିଆରେ।
କଣ୍ଟ୍ରୋଭର୍ସି ହେଇଥିଲା।
ଏସବୁ ଦର୍ଶକ ଗୋଟେ ଭଲ ପାଇବା ଦେଇଥିଲା। ଦର୍ଶକମାନେ ଭଲ ପାଇକି ଚେୟାର ଫୋପାଡ଼ିବା, ବୋତଲ ମାଡ଼ କରିବା, କିମ୍ବା ସେ ଗୋଟେ ଲୋକ ବି ଧକ୍କାଟେ ପକାଇଥିଲା, ଗୋଟେ ଭଲ ପାଇବା ଥିଲା। ତାପରେ ଆସି ସେମାନେ କ୍ଷମା ମାଗିଥିଲେ। ଆଉ ନାଟକଟି ନିଛକ ସତ ଘଟଣା, ଯେଉଁଟାକି ଆମର ବର୍ତ୍ତମାନ ସମାଜରେ ଚାଲିଛି, ତାକୁ ନେଇ ନାଟକଟା କରାହେଇଛି। ନାଟକ ଭିତରେ ଯେଉଁ ଦର୍ଶକମାନେ ଭାବୁଛନ୍ତି ଏଇ ଗୋଟେ ଜଗନ୍ନାଥଙ୍କ ବିରୁଦ୍ଧରେ କଥା କୁହା, ଜଗନ୍ନାଥଙ୍କ ବିରୁଦ୍ଧରେ କିଛି କୁହା ହେଉନି। ଏଇଟା ଲୋକଙ୍କୁ ସଚେତନତା ପାଇଁ କରାଯାଇଛି ନାଟକଟା, ସ୍ୱାମୀ ପାଇଁ ପଛେ ନରକକୁ ଯିବି, ଯେଉଁଟାକି ବର୍ତ୍ତମାନ ଚିନ୍ତା କରନ୍ତୁ, ଆଗରୁ ଆମର ଜଗନ୍ନାଥଙ୍କୁ ନେବା ପାଇଁ, ଜଗନ୍ନାଥଙ୍କୁ ଅସମ୍ମାନିତ କରିବା ପାଇଁ କେତେ ମୁସଲମାନ ଆସିଛନ୍ତି ଯେ ସୁଜା ଖାଁ, ତକି ଖାଁ, ତାପରେ ଆମର ରକ୍ତବାହୁ, କଳାପାହାଡ଼, ଏମାନେ ସବୁ ଆସିଥିଲେ। ସେମାନଙ୍କ କଥା ଚିନ୍ତା କଲେ, ଐତିହାସିକ କଥା ଚିନ୍ତା କଲେ, ସବୁ ବହୁତ କଥା। ଆମର ତ ସେଇ କଥା ନାହିଁ। ବର୍ତ୍ତମାନ ବି ମୁସଲମାନ ମାନେ ଜଗନ୍ନାଥଙ୍କ ଜାଗାକୁ ମାଡ଼ି ବସୁଛନ୍ତି, ସେମାନେ ଛାଡ଼ୁନାହାନ୍ତି। ଯେଉଁମାନେ ବି ତାଙ୍କ ବିରୁଦ୍ଧରେ ଯାଉଛନ୍ତି, ସେମାନଙ୍କୁ ସେମାନେ କହୁଛନ୍ତି ତୁମେ ଜଗନ୍ନାଥଙ୍କୁ ଆମେ ଇଏ କରିବୁ। ସେଇ ଟାଇପ୍ରେ ନାଟକ କରାହେଇଛି। ଲୋକ ନାଟକରେ ଜଗନ୍ନାଥକୁ କିଛି ଅସମ୍ମାନିତ କରାହେଇନି, କିମ୍ବା ଜଗନ୍ନାଥ ଆମର ଓଡ଼ିଆ ଜାତିର ଜଗନ୍ନାଥ, ତାଙ୍କୁ କିଏ ଅସମ୍ମାନିତ କେବେ କରିପାରିବେ? କେବେ କରିପାରିବନି। ତେଣୁ ଏଇଟା ଗୋଟେ ମୁସଲମାନ ଚରିତ୍ର, ସେ ମୁସଲମାନ ନିଛକ ସତ ଘଟଣାଟା ଯାତ୍ରା ମାଧ୍ୟମରେ କରାହେଉଛି। ସେ ମୁସଲମାନ ସେମିତି ଜଗନ୍ନାଥଙ୍କୁ ଅବମାନନା କରୁଛି। ସେଇଥିପାଇଁ ଆମର ହିନ୍ଦୁମାନେ ଜାଗ୍ରତ ହେଉଛନ୍ତି। ଯେଉଁମାନେ ଏମିତି କରୁଛନ୍ତି, ସେମାନେ ତା ଶାସ୍ତି ନିଶ୍ଚିତ ପାଇବେ। ତେଣୁ ଦର୍ଶକମାନେ ଉତ୍ତ୍ୟକ୍ତ ହେଇକି ଏ ବୋତଲ ଫୋପାଡ଼ିବା, ଚେୟାର ଫୋପାଡ଼ିବା, ଭାବୁଛନ୍ତି ବୋଧେ ସତରେ ଆମର ଯେଉଁ ସେ ନବ ଯେ କରୁଛି, ନବ ଘୋଷ, ସେ ମୁସଲିମ ରୋଲ୍ କରୁଛି, ସେ ଭାବୁଛନ୍ତି ସତରେ ମୁସଲମାନ ବୋଲି।
ନାଇଁ, ସେ ଯେଉଁ ଭଳିଆ ଆକ୍ସନ୍ ବି କରୁଛନ୍ତି, ଯେଉଁ ଗୋଟେ ମାନେ ଲୋକଙ୍କୁ ମାନେ ସେ ଯେଉଁ ଚରିତ୍ର ଭିତରେ ପୁରା ପଶିଗଲେ ଅଟୋମେଟିକ୍ ଲୋକ ଉତ୍ତ୍ୟକ୍ତ ହେଇଯିବେ।
ହଁ, ଏଇଟା ଦର୍ଶକମାନେ ଭଲ ପାଇବା। ଏଇଟା ଦର୍ଶକମାନେ ଭଲ ପାଇବା, ସେମାନଙ୍କ ଆଶୀର୍ବାଦ ବୋଲି ସେ ବି ନିଜେ ଭାବେ ମୋର ଏଇଟା ଆଶୀର୍ବାଦ, ଦର୍ଶକ ଆଶୀର୍ବାଦ ବୋଲି ସେ ଭାବେ। ତାର ବି ମାନେ ଇଞ୍ଜୋର୍ଡ଼ ହେଇଛି, ଆଘାତ ବି ପାଇଛି, ବହୁତ ଆଘାତ ପାଇଛି।
ବହୁତ ଜାଗାରେ ଇଞ୍ଜର୍ଡ ହେଇଛନ୍ତି।
ସମ୍ବଲପୁରରେ ସେ ନକ୍ସାପାଲିରେ ଗୋଟେ ଲୋକ ଆସି ତା ପଛଆଡ଼ୁ ଗୋଇଠା ମାରିଦେଲା, ସେ ପଡ଼ିଯାଇଥାନ୍ତା। ତାପରେ ସେ ଲୋକ ପଛରେ ଆସିକି ପୁଣି ଗ୍ରୀନ୍ ରୁମ୍ରେ ତା ଗୋଡ଼ ତଳେ ପଡ଼ିକି ଗଲା, ଭାଇ ମୋର ଭୁଲ ହେଇଛି, ମୁଁ ଟିକେ ଇମୋସନାଲ୍, ଆପଣଙ୍କୁ ଯାଇକି ଗୋଟେ ମାରିଦେଲେ ମୋତେ। କିନ୍ତୁ ନାଟକଟା ଲୋକଙ୍କୁ ସେତିକି ପାଖରେ ପହଞ୍ଚି ପାରିଛି, ନାଟକଟା ପହଞ୍ଚି ପାରିଛି। ଆଉ ଯେଉଁ କଳାକାରମାନେ ମୋର ଅଛନ୍ତି, ନିଖୁଣ ଅଭିନୟ କରୁଛନ୍ତି, କାହାର ବି ଭୁଲ ହେବନି ଅଭିନୟରେ।
Team work.
Team work ବହୁତ ବଢ଼ିଆ ଟିମ୍ ୱାର୍କ ଅଛି। ଆଉ ସ୍ୱର୍ଣ୍ଣମହଲ ଅବଶ୍ୟ କ୍ଲାସ୍ ୱାନ୍ ଅଛି, ସ୍ୱାମୀ ପାଇଁ ପଛେ ନରକକୁ ଯିବି, ଯେଉଁଟାକି ଆମର ସେଲ୍ ବଢ଼ି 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 ଚାଲିଛି ଖଣ୍ଡଗିରିରେ। ଆଉ ଆମେ ବହୁତ ମାନେ ଏକ୍ସାଇଟେଡ଼ ଅଛୁ।
ଗୋଟେ କମେଡି ସିନ୍ ଆପଣଙ୍କର ଅଛି, ଯୋଉଟାକି ଦର୍ଶକ ହସି ହସି ମାନେ ବେଦମ ହେଇଯାଉଛନ୍ତି। ସେ କମେଡି ସିନ୍ରୁ ପଦେ।
କମେଡ଼ି ସିନ୍ କ'ଣ, ମୋର ଏଥିରେ ଗୋଟେ ରୋଲ୍ ଅଛି ଯେ ମୁଁ ଗୋଟେ ମେଲୋଡ଼ି ପାର୍ଟିର ମାଲିକ। ମେଲୋଡ଼ି ପାର୍ଟିର ମାଲିକ ଯେ ମୋର ଯେଉଁମାନେ ଗୋଟେ ସିଙ୍ଗର ଗୀତ ଗାଉଛି, ମୁଁ ତାକୁ ଟିକେ ମାନେ ବୁଢ଼ା ବୟସରେ ଟିକେ ଲାଇନ୍ ଟିକେ ମାରୁଛି ତାକୁ, ଲାଇନ୍ ମାରି ତାକୁ ତାର ଯେ ଲଭର ଯେ ସିଏ ମୋ ପଛରେ ଲାଗିଛି। କାହିଁକି ତାକୁ ମୁଁ ମୋର ଟିକେ ମାନିଆ ଅଛି, ମଉସା ଡାକିଲେ ମୁଁ ବିଗିଡ଼େ, ରାଗିଯାଆନ୍ତି। ମଉସା ଡାକିଲେ ରାଗିଯାଏ, ସେମିତି ଯେ ମଉସା ଡାକିଲେ ତ ମୁଁ ରାଗିଯାଏ। ଆଉ ତ ବୋଉ ମଉସା, ତ ବୋପା ମଉସା, ତ 14 ପୁରୁଷ ମଉସା, ଶଳା କାହିଁକି ତୁ ମଉସା ମୋତେ ଡାକିବୁ? ମଉସା ଭଳିଆ ଦେଖାଯାଉଛୁ ଶଳା ଟୋକାଟା, ମୁଁ ମଉସା ଡାକୁଛୁ ଭାଇ। ଏଟା କମେଡ଼ି ଅଛି, ଭଲ କମେଡ଼ି ଅଛି। ମାନେ ତାପରେ ସେ ପୁଣି ଚାଲିଯାଇଛି। ଗଲା ପରେ ଯେତେବେଳେ ଆମର ପାର୍ଟି ଚେଞ୍ଜ ହେଇଯାଇଛି, ସେ ଗୋଟେ ପାର୍ଟି ଥିଲା, ଏ ପାର୍ଟି ଯେତେବେଳେ ଆମର ରାଜନୀତି ପାର୍ଟି ଯେତେବେଳେ ଚେଞ୍ଜ ହେଇଯାଇଛି, ଇଏ ସେଇଠୁ ବୁଢ଼ାରୁ ଟୋକା ବେଶ ହେଇଯାଇଛି, ପୁରା କଳା ଫଳା ମାରି ଏ ଟୋକା, ପୁଣି ତାରି ପାଖକୁ ଯାଇଛି, ସେ ଝିଅଟା ପୁଣି ଆ ପାଖକୁ ପଳେଇ ଆସିଛି। ଆଉ ଭଲ ହେଇଛି କମେଡ଼ିଟା, ବହୁତ ଭଲ ଭଲ ଲାଗୁଛି ଲୋକଙ୍କୁ।
ଗୋଟେ ବର୍ଷ ତ ଆପଣ ଅବସର ନେଇଯାଇଥିଲେ ଯାତ୍ରା ଇଣ୍ଡଷ୍ଟ୍ରି।
4 ମାସ, 4 ମାସ।
ବହୁତ ଦର୍ଶକ ଖୋଜିଛନ୍ତି ଆପଣ।
ହଁ, ମୋର ଯାତ୍ରା ପାର୍ଟି ଜୀବନ ହେଇଗଲା 52 ବର୍ଷ। ମାନେ 1972 ମସିହାରେ ମୁଁ ଯାତ୍ରାବାଲା, ସ୍ୱର୍ଗତ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ମୋର ହେଲେ ଗୁରୁ। ଏ ଦୈତାରୀ ପଣ୍ଡା ଫେରିବା ସମୟ ଆମର ସେ ଏକା ସୁରେଶ ପଣ୍ଡା, ସୁରେଶ ପଣ୍ଡା ମୋ ପଛରେ, ଦୈତାରୀ ପଣ୍ଡା ମୋ ପଛରେ, ତା ପୂର୍ବରୁ ମୁଁ।
ସୁରେଶ ପଣ୍ଡା,
ଆଉ ସେତେବେଳେ ସାତ ଶଙ୍ଖ ଅପେରା ରହିଲି ମୁଁ 28 ବର୍ଷ, ସଚିଦାନନ୍ଦମରେ 14 ବର୍ଷ, ରଙ୍ଗମହଲରେ 4 ବର୍ଷ, କଳିଙ୍ଗରେ ବର୍ଷେ, ତ୍ରିନାଥରେ ବର୍ଷେ, ଆଉ ତାପରେ ଏଠି ବର୍ତ୍ତମାନ ଅବ୍ୟାହତି ରଖିଛି। ମୁଁ ଘରେ ବସି ଯାଇଥିଲି, ମୋ ପିଲାମାନେ ମନା କରୁଥିଲେ ରହିବାକୁ। ଘରେ ବସି 4 ମାସ ଥିଲି, 4 ମାସ ରହିଲା, ମୁମ୍ବାଇ ପଳେଇଥିଲି। ତାପରେ 4 ମାସ ପରେ ମାନେ ଡାକିଲେ ମୋତେ, ତାକୁ ଡାକିଲେ, ଆସିକି ଆମର ଟିକେ ସାହାଯ୍ୟ କର। ଏ 4 ବର୍ଷ ହେଲା ରହିଛି ଏଠି, ଚାଲିଛି ତ ବହୁତ ବଢ଼ିଆ। ମୋତେ ଯେଉଁଠି ମୋର ପାର୍ଟି ଚେଞ୍ଜ କରି 52 ବର୍ଷ ଭିତରେ ତିନି ଚାରିଟା ପାର୍ଟି ମୋର ପାର୍ଟି ମୁଁ ଚେଞ୍ଜ କରେନି।
କେତେ ବର୍ଷ କଳାକାର?
52 ବର୍ଷର।
ବୟସ କେତେ ଆପଣଙ୍କର?
ବୟସ ମୋତେ ହେଉଛି 60, 66।
66। ଅଳ୍ପ ବୟସ ଆପଣ କଳାକାର ଲାଇନ୍କୁ ଯାଇଛନ୍ତି।
ହଁ, 66, 66 ବର୍ଷ। ତେଣୁ
ସବୁଠୁ ଅଧିକା ବୋଧେ ସଚିଦାନନ୍ଦ।
ନାଇଁ, ସାତ ଶଙ୍ଖ। ସାତ ଶଙ୍ଖରେ 28 ବର୍ଷ, ସଚିଦାନନ୍ଦ 14 ବର୍ଷ।
ଯେତେବେଳେ ଆପଣ ଯାତ୍ରା ଲାଇନ୍କୁ ପ୍ରଥମେ ଆସିଲେ, କୋଉ ରୋଲ୍ କରୁଥିଲେ ଆପଣ?
ହେଁ?
କୋଉ ରୋଲ୍ କରୁଥିଲେ?
ହଁ, ଯାତ୍ରା ପାର୍ଟି ଯେତେବେଳେ ପ୍ରଥମେ ଆସିଥିଲି, ସେତେବେଳେ ପିଲାବେଳେ ପୁରା ମୋର ଛୋଟ ଥିଲି ମୁଁ, 10-12 ବର୍ଷରେ। ସେତେବେଳେ ସବୁ ଏତେ ତ ନଥିଲା, ବ୍ୟାକଗ୍ରାଉଣ୍ଡ ସିଙ୍ଗର କେହି ନଥିଲା। ଆମେ ସବୁ ନିଜେ ଗୀତ ଗାଉ। ଆମେ ଛୋଟ ପିଲାମାନେ ଝିଅ ପିଲାଙ୍କ ଗୀତ ଗାଉ। ଆମ ପତଳା ଭଏସ୍, ତେଣୁ ଝିଅ ପିଲା ହିରୋଇନଙ୍କ ଗୀତ ଆମେ ଗାଇବୁ। ଛୋଟ ଛୋଟ ରୋଲ୍ କରିବି। ଛୋଟ ରୋଲ୍ କଲା ପରେ ତାପରେ ପୁଣି ସେତେବେଳେ ଝିଅ ପିଲାମାନେ ପାର୍ଟି ଆମେ ସବୁ ହିରୋଇନ୍ କଲୁ। ସେତେବେଳେ ଆମ ସମୟରେ କୈଳାସ ବେହେରା ଆଉ ଜୀବନ କବି ଆଉ ତାପରେ ଦୁର୍ଗା ଭୂୟାଁ ଆଉ ଇଏ ଆଉ ତାପରେ ଆପଣଙ୍କର ଦିବାକର ଶର୍ମା, ଏସବୁ ହିରୋଇନ୍ ସେତେବେଳେ କରୁଥିଲେ ବହୁତ। ସନା ଯିଏ, ସନାତନ ନାୟକ ଯିଏ ବର୍ତ୍ତମାନ ଓଡ଼ିଶୀ ଡ୍ୟାନ୍ସର ସନାତନ ନାୟକ, ସେ ସବୁ ସେତେବେଳେ ହିରୋଇନ୍ କରୁଥିଲେ। ଆଉ ସେ ସମୟରେ ଝିଅ ପିଲା ଏତେ ଆସୁନଥିଲେ ପାର୍ଟିକି, ଆମେ ସବୁ କରୁଥିଲୁ। ତାପରେ ଆସ୍ତେ ଆସ୍ତେ ସେଇ ସାତ ଶଙ୍ଖ ପରେ ମୁଁ ହିରୋଇନ୍ କରିଛି, ହିରୋ କରିଛି, ଭିଲିଆନ୍ କରିଛି, କମେଡ଼ି କରିଛି। ମୁଁ ଅଲରାଉଣ୍ଡର। ମୁଁ ଯାଇ ଏ ପାର୍ଟିରେ ବି ମୁଁ ଫାଦର କରୁଛି, କମେଡ଼ି କରୁଛି, ମାନେ ନେଗେଟିଭ୍ କରୁଛି, ପଜିଟିଭ୍ କରୁଛି, ତାପରେ କମେଡ଼ି ବି କରୁଛି। ସବୁଆଡ଼େ କରି କରି ଚାଲିଛି। ମୋତେ ଯେଉଁ ପାର୍ଟି ଭଲ ଲାଗେ, ମୁଁ ସେଇ ପାର୍ଟିରେ ରହେ। ସାତ ଶଙ୍ଖ ଉପରେ ମୋତେ ବହୁତ ଭଲ ଲାଗିଥିଲା, 28 ବର୍ଷ ରହିଗଲି। ସଚିଦାନନ୍ଦ ବାବା ବଳିଆଙ୍କର ସେଠି ମୋତେ ଭଲ ଲାଗିଥିଲା, ସେଠି ରହିଗଲି। ଏଠି ବି ମହତ ବହୁତ ବଢ଼ିଆ ଲୋକ, ତାଙ୍କ ଭଳିଆ ଲୋକ ମିଳିବେନି ଯାତ୍ରା ଜଗତରେ, ଏମିତି ଲୋକ ମିଳିବେନି। ମହତଙ୍କ ପାଖରେ ମୁଁ ରହିଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଭାବୁଛି ଏଇଠି ଅବ୍ୟାହତ ନେବି, ଏଇ ପାର୍ଟିରୁ ଅବ୍ୟାହତ, କେଉଁ ପାର୍ଟିକୁ ମୁଁ ଯିବିନି। ଯେଉଁଠି ଅଫର୍ ଆସିବ କୁଆଡ଼େ ଯିବିନି, ଏଇଠି ରହିବି।
ଆପଣ କମେଡି ରୋଲ୍ କରନ୍ତି?
ହେଁ?
ଆପଣ କମେଡି ରୋଲ୍ କରନ୍ତି?
ହଁ, କମେଡ଼ି।
କମେଡି ରୋଲ୍ କେତେ ଲୋକ ଘର ଭାଙ୍ଗିଛନ୍ତି ଯାତ୍ରା ମାଧ୍ୟମରେ? କେତେ ଲୋକ ଘର ଭାଙ୍ଗିଛନ୍ତି? ଅରିଜିନାଲିଟି ଘର ଭାଙ୍ଗିବା ଆଉ ଯାତ୍ରା ମାଧ୍ୟମରେ ଘର ଭାଙ୍ଗିବା?
ନା, ଯାତ୍ରା ମାଧ୍ୟମରେ ଯଦି କହିବେ କମେଡ଼ି, ଯେମିତି କହନ୍ତି ସମସ୍ତେ ଏଇ କମେଡ଼ି ଲୋକ ଘର ଭାଙ୍ଗେ, ସେ ଘର ଭଙ୍ଗା ରୋଲ୍ କରନ୍ତି ଅବଶ୍ୟ, କିନ୍ତୁ ତାଙ୍କ ବାସ୍ତବ ଜୀବନରେ ଏମିତି ମୁଁ କାହିଁ ଦେଖିନାହିଁ କେଉଁଠି ଘର ଭାଙ୍ଗିବା। ମୋ ଜୀବନରେ ତ ମୁଁ ତ କମେଡ଼ି ବହୁତ ଦିନ କରିଛି, ମୁଁ ତ କାହାରି ବିରୁଦ୍ଧରେ ଯାଇନି କି କାହା ବିରୁଦ୍ଧରେ ପଦେ କହିନାହିଁ। ମୁଁ କାହିଁ ଘର ଭାଙ୍ଗିବି କାହାର? କିନ୍ତୁ ନ୍ୟାଚୁରାଲ୍ ଆମ ଯାତ୍ରାରେ ଯାହା ହେଉଛି, ଆମେ ଘର ଭଙ୍ଗା ସବୁ କମେଡ଼ି ମାନେ ଘର କମେଡ଼ି ବି ସେମିତି ଅଛି, ମାନେ କମେଡ଼ି ବି ଚରିତ୍ର ଅଛି, ଯେଉଁମାନେ କି ସପୋର୍ଟେଡ଼ କ୍ୟାରେକ୍ଟର ଅଛନ୍ତି, ସେମାନେ ବି ଘର ଭଙ୍ଗା ନୁହନ୍ତି, ସପୋର୍ଟେଡ଼ କ୍ୟାରେକ୍ଟର କରୁଛନ୍ତି। ତେଣୁ କମେଡ଼ିଟାକୁ ସେମିତି ଭାବିଲେ ହେବନି। ଆଉ ଯେଉଁମାନଙ୍କର ଆଦତ, ସେମାନେ ତ ଖାଲି କମେଡ଼ି ଯେଉଁ କରୁଛନ୍ତି, ସେମାନେ ଘର ଭାଙ୍ଗୁଛନ୍ତି। ସେମାନେ ଗାଁ ଗାଁରେ ଲୋକ ବି ଅଛନ୍ତି ଘର ଭାଙ୍ଗୁଛନ୍ତି, ୟା ଘର ତା ଘର, ଆ ବିରୁଦ୍ଧରେ ତା ବିରୁଦ୍ଧରେ ବି ଘର ଭାଙ୍ଗୁଛନ୍ତି। ତେଣୁ କମେଡ଼ି ଜୀବନଟା, ଆମ ବାସ୍ତବ ଜୀବନଟା ଆଉ ଏପଟେ ବହୁତ ଫରକ। କମେଡ଼ି ଜୀବନଟା ଯାହା ଆଉ ସେଟା ବାସ୍ତବ ଜୀବନ ହେବନି।
ଆପଣଙ୍କ ମ୍ୟାରେଜ କୋଉଠି, ମାନେ ଯାତ୍ରାରୁ ମ୍ୟାରେଜ ହେଲା ନା ଅଲଗା ଇଏରୁ ମ୍ୟାରେଜ?
ନାଇଁ, ମୋର ଘରେ, ମୋର ଆରେଞ୍ଜ ମ୍ୟାରେଜ, ମୋର ଘରେ। ମୋ ସ୍ତ୍ରୀକି ମୁଁ ଆଗରୁ ଯେଉଁ ଥିଲା ଦେଖିବାକୁ କେହି ଯାଆନ୍ତି, ମୁଁ ବି ଦେଖିବାକୁ ଯାଇନି। ତ ଚତୁର୍ଥୀ ଦିନ ମୋ ସ୍ତ୍ରୀକି ମୁଁ ଦେଖିଛି।
ଦେଖିଛନ୍ତି?
ଚତୁର୍ଥୀ ଦିନ ଦେଖିଲି। ଦେଖିଲା ପରେ ମୁଁ ଭାବିଲି ବୋଧେ ମୋ ପାଇଁ ଇଏ ନୁହଁ, ମୋତେ ଜବରଦସ୍ତି ବାହା ଦେଇ ଦେଇଛନ୍ତି। ମୁଁ ସେଦିନ ଡିସାଇଡ଼୍ କରିଥିଲି ଛାଡ଼ିକି ପଳେଇବି ବୋଲି ଘର। ମୁଁ ନ୍ୟାଚୁରାଲ୍ କଥାଟା କହୁଛି। ତେଣୁ ବହୁତ ମୋତେ ଭଗବାନ ରକ୍ଷା କରିଦେଲେ, କିନ୍ତୁ ସେଇ ୱାଇଫ୍ ମୋର ମୋ ଘରଟା ସମ୍ଭାଳି ଦେଇଛି। ମୋର ଗୋଟେ ପୁଅ ବର୍ତ୍ତମାନ ବ୍ୟାଙ୍କରେ କ୍ୟାସିୟର ଅଛନ୍ତି, ଆଉ ଗୋଟେ ପୁଅ ବ୍ରହ୍ମପୁରରେ ଲେକ୍ଚର ଅଛି, ଆଉ ଝିଅ ମୋର ଆଦର୍ଶ ବିଦ୍ୟାଳୟ ଟିଚର ଅଛି। ମୁଁ ବାହାରେ ରହିକି ମୋ ସ୍ତ୍ରୀ ପିଲାମାନଙ୍କୁ ମଣିଷ କରିଦିଏ। ସବୁ ହାୟର ଏଜୁକେଟେଡ଼ ମୋ ପିଲାମାନେ ସମସ୍ତେ। ଚାଲିଛି ଏବଂ
ଦର୍ଶକମାନେ ଯେଉଁ ଟେଙ୍ଗେ ଟେଙ୍ଗେ ଗୀତ ଆପଣ ମଞ୍ଚରେ ପରିବେଷଣ କରୁଥିଲେ, ସେ ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି ଆପଣଙ୍କୁ ଏଇ ନାଟକରେ।
ହଁ, ଟେଙ୍ଗେଟା ଭାଇରାଲ ହେଇଛି, ୱାଗାଣ୍ଡା ଗୀତ।
ସେଇଟା ଟିକେ ପଦେ ଆମ ଦର୍ଶକଙ୍କୁ କହିବେ।
ନା, ସେଟା ତ ରେକର୍ଡ଼ ବାଜୁନା, ଆମେ ତ ଗାଉନୁ ନିଜେ, କ୍ୟାସେଟ୍ ବାଜୁଛି ନା। କ୍ୟାସେଟ୍ରେ ଆମେ ଖାଲି ଅଭିନୟ କରି ନାଚୁଛେ। ଟେଙ୍ଗେ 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 ଟେଙ୍ଗେ। ମୁଁ ତାକୁ କହିବି ତ ଭାରତନାଟ୍ୟମ ଡ୍ୟାନ୍ସ କର ନା, ସେ କହିବ ନା। ମୁଁ କହିବି ଭାରତନାଟ୍ୟମ, ସେ କହିବ ନାଇଁ ନାଇଁ, ଉଗାଣ୍ଡା ନାଟ୍ୟମ, ଯେଉଁଟା ଟେଙ୍ଗେ ଟେଙ୍ଗେ। ସେ ଟେଙ୍ଗେ ଟେଙ୍ଗେ ନାଚିବ, ଟେଙ୍ଗେ ଟେଙ୍ଗେ ନାଚିବ, ମୁଁ ନାଚିବି, ସେ ନାଚିବ। ନହେଲେ ମୁଁ ନାଚି ନ ପାରିଲେ ମୋତେ ସେ ଗୋଇଠାଟେ ପକାଅ। କମେଡ଼ି ମାଧ୍ୟମରେ କରାହେଇଛି ଆଉ।
ଧନ୍ୟବାଦ।
ଆଉ ଗୋଟେ ଡାଇଲଗ କହିଲେ ଟିକେ।
ଡାଇଲଗ।
କମେଡି ଆଉ ଡାଇଲଗ।
କମେଡ଼ି ଆଉ।